ନମସ୍କାର। କେଉଁ ରାଶିର କନ୍ୟା ପିତାର ଗୃହରୁ ଚାଲିଯିବା ପରେ ଅକାଳ ପଡ଼ିଯାଏ ପିତୃଗୃହରେ? ଏଥିରେ କ'ଣ ଲଗ୍ନ ଆଉ ନକ୍ଷତ୍ର ବି ପ୍ରଭାବ ପକାଇଥାନ୍ତି? ଯଦି ଏପରି ହେବାକୁ ଥାଏ, ଆପଣ ପୂର୍ବରୁ କିପରି ହେବେ ସତର୍କ? ତେବେ ଆସନ୍ତୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ଜ୍ୟୋତିଷ ଶାସ୍ତ୍ର ବିଶାରଦ ପଣ୍ଡିତ ଅଶୋକ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ମୁଁ ଯେମିତି କହିଲି, ଏଭଳି ପ୍ରଚଳିତ ବିଶ୍ୱାସ ଉପରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଏଇ ଯେଉଁ କଥା, ଇଏ ହେଉଛି ବହୁତ ବଡ଼ ପ୍ରଶ୍ନ। କାହିଁକିନା ଜୀବନରେ ସବୁ ମଣିଷଙ୍କର ସ୍ୱପ୍ନ ଥାଏ ସୁନ୍ଦର ସଂସାର, ସୁନ୍ଦର ପୁଅ, ସୁନ୍ଦର ଝିଅ। ଏ ଯେଉଁ ଚାଲିଯିବା କଥା କହିଲ, ବହୁତ କଷ୍ଟ ଲାଗେ। କାହିଁକିନା ମୁଁ ବି ନିଜେ ଅନୁଭବୀ। ଆପଣ ଦେଖନ୍ତୁ, ଝିଅଟିକୁ ଗୃହଲକ୍ଷ୍ମୀ ବୋଲି ଆଖ୍ୟା ଦିଆଯାଇଥାଏ। ଲକ୍ଷ୍ମୀଟି ଯେତେବେଳେ ଘରେ ଜନ୍ମ ନିଏ, ଘରେ ହସଖୁସିର ମାହୋଲ ଆରମ୍ଭ ହୋଇଯାଏ। କନ୍ୟା ହେଉଛି ଗୋଟେ ସୁନ୍ଦର ଆତ୍ମା। ଯାହା ଘରେ କନ୍ୟା ନାହାନ୍ତି, ତା ଘରଟା ଘର ପରି ଲାଗେ ନା। ପ୍ରଥମତଃ କନ୍ୟାମାନେ ହେଉଛନ୍ତି ସବୁବେଳେ ଶ୍ରଦ୍ଧା ଆଉ ସ୍ନେହରେ ବଞ୍ଚିବା ମଣିଷ। ତେଣୁକରି ଘରର ପ୍ରତ୍ୟେକଟି ଜନତା କନ୍ୟାଟିକୁ ମଣିଷ କରିବାରେ ସବୁବେଳେ ସ୍ନେହ, ଶ୍ରଦ୍ଧା, ତ୍ୟାଗ ଦାନ କରନ୍ତି। ତେଣୁ କନ୍ୟାଟି ହେଉଛି ସବୁବେଳେ ଲାଜକୁଳି ଲତା। ତେଣୁକରି ଭଗବାନ ତାକୁ ମହାଲକ୍ଷ୍ମୀ ରୂପରେ ଆପଣଙ୍କ ଗୃହକୁ ଛାଡ଼ିଛନ୍ତି। ସେଇ ପୁରୁଷମାନଙ୍କ ଭାଗ୍ୟରେ କନ୍ୟା ଜାତ ହେଇଥାଏ, ଯେଉଁଟାକି ଯାହାର ଏ ସମାଜରେ ଯେଉଁଟା କନ୍ୟାକୁ ଚଳେଇଲା ଭଳିଆ ଦମ୍ଭ ଥାଏ। ସବୁ ବାପାଙ୍କ ଭାଗ୍ୟରେ ଯେଉଁଟାକି ପିଲା ଆସନ୍ତି, କିନ୍ତୁ ସବୁ ବାପାଙ୍କ ଭାଗ୍ୟରେ କନ୍ୟା ଆସନ୍ତିନି। ତେଣୁ କନ୍ୟାଟିଏ ପାଇଁ କନ୍ୟା ଆସିଲେ ଘର ଉଜ୍ଜଳ ହୋଇଥାଏ। କନ୍ୟାଟିଏ ଜନ୍ମ ନେଲେ ଘର ଯେଉଁଟାକି ହସି ଖେଳି ଉଠିଥାଏ। ତେଣୁ କନ୍ୟାଟି ଯେତେବେଳେ ସ୍ନେହ ଶ୍ରଦ୍ଧାରେ ବଢ଼ି ଇଏ ଘରୁ ବିଦାୟ ନେଇକି ସେ ପର ଘରକୁ ଚାଲିଯାଏ, ତ ସେଥିରେ ତ ନିଶ୍ଚୟ ଦୁଃଖ ପଡ଼େ ନା। ଆଉ ତା ଛଡ଼ା ରାଶି ଭିତରେ ମଧ୍ୟ ଅଛି ଲକ୍ଷ୍ମୀମନ୍ତର ଝିଅ କେଉଁମାନେ, ଆଉ ଯେଉଁଟାକି ସବୁ ଝିଅମାନେ ଯଦି ଲକ୍ଷ୍ମୀମନ୍ତ, ତାହେଲେ ଆମେ ଏଠି ରାଶିର ବିବେଚନା କରିବା କାହିଁକି? ସେମିତି ନାହିଁ। କିନ୍ତୁ କନ୍ୟାକୁ ଗୃହଲକ୍ଷ୍ମୀର ଆଖ୍ୟା ଦିଏ। କିନ୍ତୁ ବାର ଥାଏ। ବାର କ'ଣ ନା, କନ୍ୟାଟିଏ ଯଦି ପର ଘରକୁ ଯାଏ କିମ୍ବା ଏଇ ସଂସାରରୁ ବିଦାୟ ନେଇଯାଏ ବା ଘର ଛାଡ଼ିକି ପଳାଏ କାହା ସହିତ, ତାହେଲେ ନିଶ୍ଚିତ ଭାବରେ ସେ ଘରେ ଦୁଃଖ ପାଏ। ସେଦିନ ଯଦି ଗୁରୁବାର ହେଇଥିବ, ତାହେଲେ କନ୍ୟାଟି ଘର ଛାଡ଼ି ଯାଉଛି, ତାହେଲେ ଆପଣଙ୍କ ଘରକୁ ନିଶ୍ଚିତ ଲକ୍ଷ୍ମୀ ଅଶାନ୍ତିର ଯୋଗ ପଡ଼ିବ। କାରଣ ଗୁରୁବାର କନ୍ୟା ଘର ଛାଡ଼ିକି ଯିବା କଥା ନୁହେଁ। ତେଣୁ କନ୍ୟାମାନଙ୍କୁ ସବୁବେଳେ ଆପଣ ବୁଝାନ୍ତୁ, ସେ ବିବାହ ହେଉ କିମ୍ବା ଅନ୍ୟାନ୍ୟ ଜଗନ୍ନାଥ ନ କରନ୍ତୁ, ସେମିତି କୌଣସି ଜିନିଷ ନ ହେଉ, କିନ୍ତୁ କନ୍ୟା ତ ସବୁବେଳେ ପରଧର ଜିନିଷ। ତେଣୁ କନ୍ୟା ହେଉଛି ଦାନର ଜିନିଷ। ତେଣୁ କନ୍ୟାକୁ ସତ୍ପାତ୍ର ଦେଖି ଦାନ ଦିଆଯାଏ। ଆଉ ପିତାମାତା କନ୍ୟାକୁ ଜନ୍ମ କରିଛନ୍ତି ବୋଲି ଏଇଟା ଗୋଟେ ବଡ଼ ପାପ ଜିନିଷ ମୁଣ୍ଡେଇଛନ୍ତି, କାରଣ ମହାଲକ୍ଷ୍ମୀ ସମସ୍ତଙ୍କ ଗର୍ଭରେ ସ୍ଥାନ ପାଏ ନାହିଁ। ତେଣୁକରି ମହାଲକ୍ଷ୍ମୀକୁ ଏ ପାପରୁ, ଯେଉଁଟା ଜନ୍ମ ଦେବା ପାପରୁ ମୋଚନ ପାଇଁ ସ୍ୱୟଂ ବ୍ରହ୍ମା ବି ତା ପାଇଁ ଗୋଟେ ସମ୍ପୂର୍ଣ୍ଣ ବିଧିବିଧାନ ଲେଖିଥିଲେ, ଯେଉଁଟା ଏଇ ପାପରୁ କେମିତି ମୋଚନ ହେବ। କନ୍ୟା ଦାନ କଲା ସମୟରେ ଶଯ୍ୟା ଦାନ, ଅନ୍ନ ଦାନ, ବ୍ୟଞ୍ଜନ ଦାନ, ସ୍ୱର୍ଣ୍ଣ ଦାନ, ଯେଉଁଟାକି ଶଯ୍ୟା ଦାନ, ଏସବୁ ଜିନିଷ କରାଯାଏ। ତେଣୁ ପିତାମାତା ମୁଖ୍ୟ ହୁଅନ୍ତି। ତେଣୁ ସେଥିପାଇଁ କନ୍ୟାଟି ହେଉଛି ପବିତ୍ର ଆତ୍ମା। ଯୁଗେ ଯୁଗେ ସେ ଆପଣଙ୍କ ଘରେ ସୁନ୍ଦର ଆତ୍ମା ଭାବରେ ଚଳୁ। ଆଉ ତା'ର ବିଦାୟଟାକୁ ଗୁରୁବାର ଛାଡ଼ିକି, ଶନିବାରକୁ ଛାଡ଼ିକି ଅନ୍ୟ ଦିନ କଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କିନ୍ତୁ ଏଇ ଦୁଇ ବାର ଯଦି କନ୍ୟା ଘର ଛାଡ଼ିକି ଯାଏ, ତାହେଲେ ଆପଣଙ୍କ ଅଭାବନାଟା ଗୋଡ଼େଇବ।
ତେବେ ବହୁତ ବଢ଼ିଆ ଭାବରେ ବୁଝେଇ ତ ଦେଲେ, କିନ୍ତୁ ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ କେଉଁ ଜାଗାରେ, କେଉଁ ସ୍ଥିତିରେ, କେଉଁଠି ପିତାମାତାଙ୍କୁ ଆକୁ ନେଇକି ସତର୍କ ରହିବାକୁ ପଡ଼ିବ?
ଦେଖୁନ, ସବୁବେଳେ ପିତାମାତା ଯେଉଁଟାକି ମଣିଷ ଗଛ ଲଗଉ ଲଗଉ ଯେ ଭୁଲ, କାହିଁକିନା ଶାସ୍ତ୍ର କହିଛି ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନ୍ୱିତ, ଯଦି ଦୈବାତ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ତେଣୁକରି ସଂସାର ଜୀବନରେ କାହାର ବି ସେବା କରୁ କରୁ ସଂସାର ନିୟମକୁ ମାନି ଚଳୁ ଚଳୁ ଯଦି କେଉଁଠି ଭୁଲ ଭଟକା ହେଇଯାଏ, ତାହେଲେ ମଣିଷର ପାଦ ନିଶ୍ଚୟ ଖସିବ। ତ ଆଜିକାଲି ଭୁଲ ଭଟକାର ମୁଖ୍ୟ ମାଧ୍ୟମ ହେଉଛନ୍ତି ପିଲାମାନେ। ତେଣୁ ପିଲାମାନଙ୍କର ମନକୁ ଯେଉଁଟାକି ବୁଝିଲା ଭଳିଆ ବାଟ ଆପଣ ତିଆରି କରନ୍ତୁ, ଆପଣ ସତର୍କ ରୁହନ୍ତୁ। କାରଣ ସବୁବେଳେ ପିଲା ଭୁଲ ହିଁ କରିଥାଏ, ବଡ଼ କେବେ ଭୁଲ କରିନଥାଏ। ପିଲା ଭୁଲ ହେଇଥାଏ, ମଣିଷର ଭୁଲ ଥାଏ, ଭଗବାନଙ୍କର କେବେ ଭୁଲ ହେଇନଥାଏ କି ବଡ଼ମାନେ ଜ୍ଞାନୀ ପୁରୁଷମାନେ ଭୁଲ କରିନଥାନ୍ତି। ତେଣୁ ପିଲା ଷ୍ଟେଜ୍ରେ ବିବାହ ପୂର୍ବରୁ ପୁଅ ହେଉ ଝିଅ ହେଉ, ଏମାନେ ସବୁ ପିଲା ସଦୃଶ। ତେଣୁ ଏମାନେ ହିଁ ଭୁଲ କରନ୍ତି। ତେଣୁ ଆପଣ ଗାର୍ଡ଼ିଆନ୍ ଭାବରେ ତାଙ୍କୁ ଗାଇଡ଼ କରନ୍ତୁ। ଆଉ ଝିଅଟିଏ ହେଉ ପୁଅଟିଏ ହେଉ, ଏମାନେ ଯେତେବେଳେ ଘର ଛାଡ଼ିକି ଚାଲିଯାଆନ୍ତି, ଭୁଲ ବାଟରେ ପାଦ ଦିଅନ୍ତି, ନିଶ୍ଚିତ ଅଶାନ୍ତି ଦେଖାଦିଏ। ତେଣୁ ଏଠି ଭୁଲ ହେବା ପୂର୍ବରୁ ଆପଣ ଯେଉଁ ରାଗି ଧମକ ଯେଉଁଟା ଚମକ ଗାର୍ଡ଼ିଆନ୍ ମାନେ ଅଛନ୍ତି, ବାଡ଼ାନ୍ତି ପିଲାଙ୍କୁ, ମାରନ୍ତି, ଗାଳି ଦିଅନ୍ତି, ଖାଇବାକୁ ଦିଅନ୍ତିନି, ଘରୁ ୟା ଦ୍ୱାରା ପିଲା ଦ୍ୱିଗୁଣିତ ଭୁଲ ଅଧିକା କରନ୍ତି। ତେଣୁ ସେଠି ପିଲାଟିଏ ଆପଣଙ୍କର ସାଙ୍ଗସାଥି ଭଳିଆ ଆପଣ ତା ସହିତ ମିଶନ୍ତୁ। ମିଶିଲା ପରେ ତା ମନର କଥା ତାଠୁ ସବୁ ଆଦାୟ କରନ୍ତୁ। ସିଏ ଯେମିତି ଅଟୋମେଟିକାଲି ଆପଣଙ୍କ ମିଶିବାକୁ ନେଇକି ତା ମନ ଭିତରେ ଭୟ ନଥାଉ, ସିଏ ଯେମିତି ଖୋଲିକି କହୁ, ବାବା ମୋତେ ଏଇଆ ଦରକାର। ତେଣୁ ତାର ମନର କଥାକୁ ବୁଝେଇକି ଆପଣ ସେଠି ଆପଣ ତାକୁ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଅବହେଳିତ ଆପଣ ହେବେ ନାହିଁ। ଆଉ ଯଦି ଆପଣ ଷ୍ଟ୍ରିକ୍ଟଲି ରହିବେ, ତାହେଲେ ପିଲା ନିଶ୍ଚିତ କିଛି ନା କିଛି ଡରରେ ଡରରେ ବି ଭୁଲ କରିଦେଇପାରନ୍ତି। ତେଣୁକରି ପିଲାମାନଙ୍କୁ ଆପଣ ଯେଉଁଟାକି ନିହାତି ଭାବରେ ତାଙ୍କ ଅନ୍ତର ସହିତ ମିଶନ୍ତୁ ଏବଂ ତାଙ୍କ ସହିତ ମିଳାମିଶା ସ୍ୱରୂପ ତାଙ୍କ ମନର କଥାକୁ ଆପଣ ଜାଣନ୍ତୁ, ଝିଅ ହେଉ ବା ପୁଅ ହେଉ। ତେଣୁକରି ତାଙ୍କର ପ୍ରତ୍ୟେକଟି କଥାରେ ଆପଣ ମୁଣ୍ଡ ପୁରାନ୍ତୁ। ଏଇସବୁ ଜିନିଷ ଯେପର୍ଯ୍ୟନ୍ତ ସେମାନେ ଆପଣଙ୍କ ପାଖରେ ଅଛନ୍ତି, ତେଣୁ ପିଲା ଭୁଲ କରିବା ପୂର୍ବରୁ ଆପଣ ଅଟୋମେଟିକାଲି ଜାଣିପାରିବେ ଆଉ ସଜାଡ଼ି ପାରିବେ, ସତର୍କ ମଧ୍ୟ ହେଇପାରିବେ।
ଆମେ କିଛି ଜାଗାରେ ଦେଖିଥାଉ ଯେ ଯେତେବେଳେ ଗୋଟେ ଝିଅର ବିବାହଘର ହେଉଛି, ତ କୌଣସି ପରିସ୍ଥିତିରେ ବା ଡେରି ହେଉ କିମ୍ବା କୌଣସି କାରଣରୁ ତାକୁ ବିଦା ହେଲା ବେଳକୁ ପ୍ରାୟତଃ ଗୁରୁବାର ହେଇଯାଇଥାଏ। ଯଦି ସେଭଳି ପରିସ୍ଥିତି ଉପୁଜୁଛି, ତାହେଲେ ସେ ଜାଗାରେ କ'ଣ କରିବା ଦରକାର, ତାର ଉପଚାର ସବୁ କ'ଣ ରହିଛି?
ଦେଖନ୍ତୁ, ଦଶ ମହାବିଦ୍ୟା ହୋମନିଆଙ୍କୁ ସାକ୍ଷୀ ରଖି ଗୋଟିଏ ଝିଅଟିଏ ଯେତେବେଳେ ବିବାହ ବେଦୀରେ ବସେ, ତ ସେତେବେଳେ ସିଏ ପରଗୋତ୍ରୀ ହେଇଯାଏ, ପରଘରର ଧନ ହେଇଯାଏ। ତେଣୁ ସେ ପିତାମାତାଙ୍କ ଠାରୁ ସେ ଦୂରେଇ ଯାଏ, ଚାଉଳ ଆଞ୍ଜୁଳିର ଭିକ୍ଷା ନେଇଯାଇଥାଏ ଯେ ବାପା, ଆଜିଠାରୁ ଏ ସୁଖ ମୁଁ ମୋର ଗଢ଼ିଲି ଏବଂ ତୁମ କୂଳରୁ ମୁଁ ବିଦାୟ ନେଲି। ତେଣୁକରି ସେତେବେଳେ ସିଏ ଯଦି ଆପଣ ଦେଖୁଛନ୍ତି ଗୁରୁବାର ମହାଲକ୍ଷ୍ମୀ ବିଦାୟ ନେଉଛି, ଆପଣ ରାତି ପାଇଲେ ପାହାନ୍ତା ପ୍ରହରେ ଗୁରୁବାର ପଡ଼ିଯାଉଛି, ଆପଣ ବୁଧବାର ରାତି ବିବାହ କରାଉଛନ୍ତି, ପାହାନ୍ତାରୁ ଗୁରୁବାର, ଏହି ପରିପ୍ରେକ୍ଷୀରେ ଆପଣ ତାକୁ ଘରକୁ ନେବେ ନାହିଁ। କନ୍ୟାଟିକି ସେଇ ମଣ୍ଡପରୁ ମଣ୍ଡପରୁ ଦାନ କରିଦେବା ଦରକାର। ଯଦି ଆପଣ ଘରକୁ ନେଇକି ଗୁରୁବାର ଦିନ ଦୁଆର ବନ୍ଧ ମୁଖରୁ ଆପଣ ଯେଉଁଟା ବିଦାୟ କଲେ, ତାହେଲେ ଆପଣଙ୍କ ଘରକୁ ଦାରିଦ୍ର୍ୟ ଦୋଷ ଲାଗିବ, ଅଭାବ ଅନାଟନ ଦେଖାଦେବ। କାରଣ ସବୁଯାକ ସୁଖ ଝିଅ ଯେହେତୁ ପରଗୋତ୍ରୀ ହେଇଥିବ, ସେ ତା ସାଥିରେ ନେଇକି ପଳେଇବ। ତେଣୁକରି ସେଥିପାଇଁ ପ୍ରାୟ ପିତାମାତା ଯେଉଁମାନେ ଚାଲାକ ଅଛନ୍ତି, ସେମାନେ ମଣ୍ଡପରୁ ମଣ୍ଡପରୁ ହିଁ ବିଦାୟ କରିଦିଅନ୍ତି। ଝିଅକୁ ଗୁରୁବାର ବିଲକୁଲ ଯେଉଁଟାକି ଗୃହ ପ୍ରବେଶ କରିବା ପାଇଁ ଦିଅନ୍ତିନି।
କିଛି କ୍ଷେତ୍ରରେ ମଧ୍ୟ ଦେଖିଛି, ସମସ୍ତେ ତ ମଣ୍ଡପରେ ଝିଅର ବାହାଘର କରିନଥାନ୍ତି, ଘରେ ମଧ୍ୟ ମଣ୍ଡପ କରିକି ଘରୁ ମଧ୍ୟ ବିଦା କରିଥାନ୍ତି। କିନ୍ତୁ ସେ କ୍ଷେତ୍ରରେ କ'ଣ କରିବା ଦରକାର?
ଦେଖନ୍ତୁ, ଯଦି ଆପଣଙ୍କର ସେମିତି କିଛି ବାଧ୍ୟତା ହେଇଛି, ଆପଣ ଘରେ ଝିଅକୁ ବିଦାୟ କରୁଛନ୍ତି ବେଦୀ ଫେଦି କରିକି, ତାହେଲେ କନ୍ୟାଦାନ କରିବା ପୂର୍ବରୁ ଆପଣ ଯେଉଁଟାକି ସବୁବେଳେ ପାହାନ୍ତା ସୂର୍ଯ୍ୟ ଉଦୟ ନ ଦେଖିବା ପାଇଁ ତାକୁ ସୁଯୋଗ ଦିଅନ୍ତୁ। ସୂର୍ଯ୍ୟ ଉଦୟ ଦେଖିକି ଯଦି ସେ ଯାଏ, ତାହେଲେ ଆପଣଙ୍କ ପାଇଁ ଅଶୁଭ ପ୍ରଭାବ ପଡ଼େ। ତେଣୁ ଆପଣ ଗୁରୁବାର ଟଚ୍ କରୁ, କିନ୍ତୁ ହେଲେ ସୂର୍ଯ୍ୟ ଉଦୟ ହେଲେ ଆମ ହିନ୍ଦୁ ଶାସ୍ତ୍ର ନିୟମରେ ଯେଉଁଟା ଗୋଟେ ବାର ପାଳନ କରାଯାଏ। କିନ୍ତୁ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଆପଣଙ୍କର ବା ବିଦେଶୀ ଶାସ୍ତ୍ର ଅନୁଯାୟୀ ରାତି 12ଟା ଡେଇଁଲା ପରେ ତାଙ୍କର ଟାଇମିଂଟା ଯେଉଁଟା ବାର ଚେଞ୍ଜ ହେଇଯାଏ। କିନ୍ତୁ ହିନ୍ଦୁ ଶାସ୍ତ୍ରରେ ଉଦୟରୁ ଉଦୟ, ଅସ୍ତରୁ ଅସ୍ତ। ତେଣୁକରି ଯଦି ଅସ୍ତ ପରିପ୍ରେକ୍ଷୀରେ ଆପଣ ବିବାହ କରିଛନ୍ତି ବା ରାତ୍ରିରେ ବିବାହ କରିଛନ୍ତି, ତ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣ ତାକୁ ଗୃହ ବିଦାୟୀ କରିଦେବା ଦରକାର। ଯଦି ଏତିକି କରିଦେଲେ, ତାହେଲେ ଆପଣଙ୍କ ଘରେ କୌଣସି ରିଷ୍ଟ ହେବନି। ଆଉ ଯଦି ସେ ସୂର୍ଯ୍ୟ ଉଦୟ ଦର୍ଶନ କରି ଆପଣଙ୍କ ଘରୁ ଗଲା, ତାହେଲେ ସାଥିରେ ଆପଣଙ୍କ ଘରର ସମସ୍ତ ସୁଖ ସୌଭାଗ୍ୟକୁ ସେ ସାଥିରେ ନେଇ ପଳେଇଲା, ଯେଉଁଥିପାଇଁ ଆପଣ ହେବେ ଭିକାରୀ, ସିଏ ହେବ ସୁଖୀ। ଏହା ହେବ କଥା।
ଯଦି କୌଣସି କାରଣରୁ ଯଦି ଝିଅ ଗୁରୁବାର ହଉ ବା ଆପଣ ଯେମିତି କହୁଥିଲେ ଶନିବାର ଯଦି ବିଦା ହୋଇଯାଇଛି, ତାଙ୍କ ଘରେ ଅଶାନ୍ତି ଲାଗି ରହୁଛି, ଲକ୍ଷ୍ମୀ ରହୁନାହାନ୍ତି, ଏସବୁ ସମସ୍ୟାର ସମାଧାନ ସେମାନେ କେମିତି କରିପାରିବେ? ତା ପାଇଁ କ'ଣ ଉପଚାର ରହିଛି?
ଦେଖନ୍ତୁ, ଯେଉଁଟା ଆପଣ କହିଲେ ବହୁତ ବଢ଼ିଆ, ମୁଁ ବୁଝିପାରିଲି। କାହିଁକିନା ଗୁରୁବାର ଆଉ ଶନିବାର ୟା ଭିତରେ ଗୋଟେ ଡିଫରେଣ୍ଟ। ଗୁରୁବାର ଯେଉଁ କନ୍ୟାମାନେ ବିଦାୟ ନେଉଛନ୍ତି, ସେ ଘରର ବାପା ମାଆଙ୍କୁ ଧନର ଅଭାବ ଦେଖାଦିଏ। ଶନିବାର ଯେଉଁଟାକି ଯେଉଁମାନେ ଶୁକ୍ରବାର ରାତି, ରାତି ପାଇଲେ ଶନିବାର ହେବ, ଶନିବାର ଯେଉଁ କନ୍ୟା ବିଦାୟ ନେଉଛି, ସେ ଘରକୁ ଅକାଳ ବିପଦ ଦେଖାଦିଏ। ଚୋରି, ଯେଉଁଟା ଗୁଣ୍ଡାରାଜ, ନିଆଁ ଅଗ୍ନିକାଣ୍ଡ, ଏସବୁ ଜିନିଷ, ଥାନା କୋର୍ଟ କଚେରୀ ସମସ୍ୟା, ଜମି ଭୂମି ନଷ୍ଟ, ଜୀବଜନ୍ତୁ କ୍ଷତି, ଏଇସବୁ ଜିନିଷ ଗୁଡ଼ାକ ହୁଏ। ତେଣୁକରି ଆପଣ ମନେ ରଖନ୍ତୁ, କିଛି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଗୁରୁବାର ଯଦି ଆପଣ ଘରୁ କନ୍ୟା ବିଦାୟ କରିବା ପାଇଁ ଚାହୁଁଛନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ବିଦାୟ କରନ୍ତୁ ଏବଂ ନାଇଁ ଯଦି ମଣ୍ଡପରେ ଆପଣ ବାହାର କରୁଛନ୍ତି, ମଣ୍ଡପରୁ ମଣ୍ଡପରୁ ଗୃହକୁ ନ ଆଣିକି ତାକୁ ବିଦାୟ କଲେ ଚଳିବ। ଆଉ ଯଦି ଶନିବାର ଆପଣ କନ୍ୟା ବିଦାୟ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଝିଅକୁ ବିଦାୟ ସହିତ ଆପଣ 7 ଖଣ୍ଡ ହଳଦୀ ଆଉ 7ଟା ଆମ୍ବ ପତ୍ର ତା ଯେଉଁଟାକି ବାସ୍କେଟରେ ଆପଣଙ୍କ ଘର ଭିତରୁ ବୁଲେଇକି ଛାଡ଼ି ଦିଅନ୍ତୁ। ଦେଖିବେ, ତା ସହିତ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କ ଘରକୁ ଅକାଳ ରିଷ୍ଟ ଆଉ ଦେଖାଦେବ ନାହିଁ।
ତେବେ ଯଦି କୌଣସି ବାପା ମାଆଙ୍କ ଅଜାଣତରେ ଝିଅ ବିଦା ହୋଇଯାଇଛି, ତାପରେ ଅସୁବିଧା ଲାଗି ରହିଛି, ତାହେଲେ ତାର କ'ଣ ସବୁ ଉପଚାର ରହିଛି?
ହଁ, ବହୁତ ବଢ଼ିଆ କଥା। ଦେଖନ୍ତୁ, ଯଦି ଆପଣଙ୍କର ଝିଅ ଗୁରୁବାର ଧର ସୂର୍ଯ୍ୟୋଦୟ ହେଇଛି କିମ୍ବା ଶନିବାର ସୂର୍ଯ୍ୟୋଦୟ ପରେ ଆପଣ ତାକୁ ବିଦାୟ କରିଛନ୍ତି, ଆପଣଙ୍କ ଘରେ ଅଭାବ ଅନାଟନ ଯେଉଁଟାକି ଅକାଳ ବିପଦ ଦେଖାଦେଉଛି, ତାହେଲେ ଜମା ଚିନ୍ତା କରନ୍ତୁନି। ସବୁବେଳେ ମନେ ରଖନ୍ତୁ, ଗୋଟେ ଅଁଳା କାଠରେ ଆପଣ ସେ ଗୁରୁବାର ବୃହସ୍ପତିଙ୍କ ପାଇଁ ହେଉ କିମ୍ବା ଶନିବାର ଶନିଦେବଙ୍କ ପାଇଁ ହେଉ, କନ୍ୟା ପଛରେ ଆପଣ ଅଁଳା କାଠଟିରେ ଗୋଟେ ପିଢ଼ାଟିଏ ବନାନ୍ତୁ ଆଉ ତା ଉପରେ ଓମ୍ ଲେଖନ୍ତୁ ଆଉ ଗୋଟେ ସ୍ୱସ୍ତିକ ଚିହ୍ନ, ଯେଉଁଟାକି ବଢ଼େଇଙ୍କୁ କୁହନ୍ତୁ ସେ କରେଇଦେବ। ଆଉ ସେ ପିଢ଼ାଟିରେ ଆପଣଙ୍କ ଘର ଭିତରେ ଗୋଟେ ଗୁଆ ହେଉ କିମ୍ବା ଯେଉଁଟାକି ଆପଣଙ୍କର ତମ୍ବା ପଇସା ହେଉ କିମ୍ବା ଆପଣଙ୍କର ଯେଉଁ ସାମୁଦ୍ରିକ ଜୀବ ଯେଉଁ ଲଗାନ୍ତି ସବୁ, ନାଭିଶଙ୍ଖ ବୋଲି କୁହାଯାଏ ତାକୁ, ତେଣୁ ସେ ନାଭିଗୟା ହୁଅନ୍ତୁ, ଏଇସବୁ ଜିନିଷକୁ ଆପଣ ଗୋଟେ ଭଲ ବାଇଣ୍ଡିଂ ଫଟୋରେ ବନ୍ଧେଇ, ଧର ନାଭିଶଙ୍ଖ ଆପଣ ଫଟୋ ଦୋକାନକୁ ନେଇକି ତାକୁ ବନ୍ଧେଇ କରିଦେବେ। ତ ସେଇଟା ସେ ଅଁଳା ପିଢ଼ା ଉପରେ ଥୋଇକି ଯଦି ଆପଣ ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ଗୁରୁଶୁଦ୍ଧି ଆଉ ଯେଉଁଟା ଶନିଙ୍କର ଅଶୁଭ ନଜର କନ୍ୟା ବିଦାୟ ହେଲା ପରେ ଆପଣଙ୍କ ଘରକୁ ପ୍ରଭାବ ପଡ଼ିବନି। ମନେ ରଖନ୍ତୁ, ନାଭିଶଙ୍ଖ ଆଉ ଅଁଳା କାଠରେ ନିର୍ମିତ ପିଢ଼ା ଏଇସବୁ ଦେହରେ ଯଦି ଆପଣ କରିକି ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ ଆଉ ଘରର କୌଣସି ବାଧାବିଘ୍ନ ଉପୁଜିବ ନାହିଁ। ଆଉ ପୁଣି ହଁ, ମନେ ରଖନ୍ତୁ, ଏଇ ଯଦି ପୂଜା ଆପଣ କରନ୍ତି, ଘରର ଐଶାନ୍ୟ କୋଣ କିମ୍ବା ଆପଣଙ୍କର ପୂର୍ବ, ଯେଉଁଟା ପୂର୍ବପଟ ଦିଗ କିମ୍ବା ଠାକୁରଙ୍କର ଗୃହ ଭିତରେ ଆପଣ ପୂଜା ଅର୍ଚ୍ଚନା କରିପାରିବେ।
ବହୁତ ସୁନ୍ଦର ଭାବରେ ବୁଝେଇଦେଲେ। ତେବେ ଆଜି ତ ସମୟ ହେଇଯାଇଛି, ଯିବା ପୂର୍ବରୁ ଜାଣିନେବା ଆଜିର ତୁଟକା କ'ଣ ରହିଛି ଆମ ଦର୍ଶକମାନଙ୍କ ପାଇଁ।
ଦର୍ଶକ ବନ୍ଧୁ, ଆଜିର ତୁଟକାରେ ଆପଣମାନଙ୍କ ପାଇଁ ସ୍ପେଶିଆଲ ଟିପ୍ସ। ଆପଣଙ୍କ ଘର ଭିତରେ ଯଦି ଅଶାନ୍ତି ଦୁଃଖ ବଢ଼ି ଚାଲିଥାଏ, ଗୋଟାଏ ସମସ୍ୟା ସମାଧାନ କରୁ କରୁ ଆଉ ଗୋଟେ ସମସ୍ୟା ଆସୁଥାଏ, ଆଉ ଏମିତି ଯଦି ଅଭାବ ଅନାଟନ ଭିତରେ ଆପଣ ସମୟ କାଟୁଥାନ୍ତି, ତାହେଲେ ଜମା ଚିନ୍ତା କରନ୍ତୁନି। ଆପଣଙ୍କ ଘର ଭିତରେ ଯଦି ଆପଣ କିଛି ଗୃହପାଳିତ ପକ୍ଷୀ ରଖୁଛନ୍ତି, ଏଇ ଯେମିତି ପାରା, ଶୁଆ, ଯେଉଁଟା ଚଢ଼େଇ, ବାରମାସୀ, ଏସବୁ ଯଦି ରଖୁଛନ୍ତି, ତାହେଲେ ଏମାନଙ୍କୁ ଡେଲି ଡେଲି ଆପଣ ଦାନା ଦିଅନ୍ତୁ। ଦାନା ଦେଲେ, କାରଣ ଆଜିକାଲି ସମସ୍ତେ ଶୁଆ ରଖୁଛନ୍ତି, ଭାତ ଦେଇ ଦେଉଛନ୍ତି ଏବଂ ଫଳ ଦେଇ ଦେଉଛନ୍ତି, ରହିଯାଉଛନ୍ତି, କିନ୍ତୁ ହେଲେ ଦାନା ଦେବାର ପ୍ରାଧାନ୍ୟ ଗୋଟେ ଅଲଗା। ତେଣୁ ଆପଣ ସ୍ୱତନ୍ତ୍ର ଦାନା, ଚଢ଼େଇ ଦାନା କିଣିକି ଆଣନ୍ତୁ ଆପଣ, ଯେଉଁଟାକି 7 ମୁଠା ଦାନା ବୁଣନ୍ତୁ, ଆଉ ଦେଖିବେ ନିଶ୍ଚିତ ଭାବରେ ଯଦି ଚଢ଼େଇ ଆପଣଙ୍କ ଘରେ ଦାନା ସନ୍ତୁଷ୍ଟିରେ ଖାଏ, ତାହେଲେ ଆପଣଙ୍କ ଘର ଭିତରେ ଅକାଳ ବିପଦ ଅଶାନ୍ତି ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଏଇଟା କରିକି ଦେଖନ୍ତୁ। ମୋ ତରଫରୁ ଆଜି ପାଇଁ ଆପଣମାନଙ୍କ ସହ ଖାସ୍ ତୁଟକା ଉପାୟ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରୁ ଆପଣଙ୍କ ଅଜାଣତରେ ଆପଣଙ୍କ ଝିଅକୁ ବିଦା କରିଛନ୍ତି, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଗୁରୁବାର ହେଉ ଶନିବାର ହେଉ, ତେବେ ତାର କ'ଣ ଉପଚାର ରହିଛି, ସମସ୍ୟାର ସମାଧାନ କ'ଣ ରହିଛି, ହୁଏତ ଆମେ ଆଶା କରୁଛୁ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ ଏବଂ ଜାଣିପାରିଥିବେ। ଏମିତି ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଆମେ ପ୍ରତ୍ୟେକଟି ଅଧ୍ୟାୟରେ ଆସିବୁ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।